Students, welcome to Study is Fun. ଆମେ ଅଭ୍ୟାସ କାର୍ଯ୍ୟ 5.8କୁ ଯିବା ପୂର୍ବରୁ ପ୍ରଥମେ କ'ଣ କରିବା? ମିଶ୍ର ଭଗ୍ନ ସଂଖ୍ୟାର ଯୋଗ ବା ବିୟୋଗକୁ ଟିକେ ଜାଣିଦେବା। ହେଲା, ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରି ତାପରେ ଯୋଗ ବା ବିୟୋଗ କରିବା ହେଲେ କ'ଣ ହେବ? ଆମ ପାଇଁ ସୁବିଧା ହେବ। ହେଲା, କ'ଣ ଦେଇଛି? 3 ବିଭକ୍ତ 4 ଓ 1.2 ବିଭକ୍ତ 3ର ଯୋଗଫଳ ସ୍ଥିର କର। ଆମେ ଲେଖିଦେଲେ ଏଠି 3 ବିଭକ୍ତ 4 ଓ 1.2 ବିଭକ୍ତ 3। 3 ବିଭକ୍ତ 4 ମିଶାଣ 1.2 ବିଭକ୍ତ 3 ଯେ କେତେ ହେବ? 3 କେ 3 ମିଶାଣ 2 କେତେ? 5 ବିଭକ୍ତ 3। ଏବେ ଆମେ ଏଇ ଦୁଇଟାର ଲସାଗୁ ବାହାର କରିବା। 4 ଆଉ 3ର ଲସାଗୁ କେତେ ହେବ? 12। ଗୁଣିଦେଲେ ଆମେ ତ 12କୁ ପ୍ରଥମେ ୟା ସହିତ ହରିବା। 12 ହରଣ 4 ଗୁଣନ ପ୍ରଥମ ଲବ 3 ମିଶାଣ 12 ହରଣ ଦ୍ୱିତୀୟ ହର ବା ଯାହା ହେଉଛି 3 ଗୁଣନ ଦ୍ୱିତୀୟ ଲବ ହେଲା ଆମର 5। ହେଲା, 12 ହରଣ 4 ଯେ କେତେ? 3 ଗୁଣନ 3 ମିଶାଣ 12 ହରଣ 3 ହେଲା ଆମର 4 ଗୁଣନ କେତେ? 5। ତ ଆମେ ଏବେ ଲେଖିପାରିବା 3 ତିରି 9 ମିଶାଣ 4 ପଞ୍ଚା 20 ବିଭକ୍ତ 12। 9ରେ 20 ମିଶିଲା ହେଲା ଆମର 29 ବିଭକ୍ତ 12 ହେଲା। ମିଶ୍ର ସଂଖ୍ୟାର ଯୋଗ ଜାଣିଲେ। ସେଇଭଳି ଆଉ ଗୋଟେ ଉଦାହରଣ ଦେଇଛି, 2.2 ବିଭକ୍ତ 5 ଓ 1.3 ବିଭକ୍ତ 4ର ଯୋଗଫଳ ସ୍ଥିର କରିବା ପାଇଁ। ତ ଏଇଠି ଦେଖ, ଆମେ ଏଇଥିରେ ହିଁ ଦେଖିଦେବା। 2.2 ବିଭକ୍ତ 5କୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ କରିବା। 5 ଦୁଣେ 10, 10 2 12, 12 ବିଭକ୍ତ 5 ହେଲା। ଇଏ ସେଇଭଳି 1.3 ବିଭକ୍ତ 4, 4 କେ 4, 4 3 7, 7 ବିଭକ୍ତ 4 ହେଲା। ତାର ଯୋଗଫଳ କରିବା। ଲେଖିଦେଲେ ଆମେ 12 ବିଭକ୍ତ 5 ମିଶାଣ 7 ବିଭକ୍ତ 4। ଏବେ ତାର ଲସାଗୁ ବାହାରିଲା କେତେ? 5 ଗୁଣନ 4 20। ତ ଏବେ 20 ସହିତ 5କୁ ହରା ହେବ, ତାପରେ ଯେତିକି ବାହାରିବ ତା ସହିତ 12କୁ ଗୁଣା ହେବ। 20ରେ 5 ହରିଲେ କେତେ ଆମର? 4 ଗୁଣନ 12। ସେଭଳିଆ 20ରେ 4 ହରିଲେ 5 ଗୁଣନ ଲବ 7। 12 ଚ 48, 7 ପଞ୍ଚା 35 ବିଭକ୍ତ ହର 20କୁ 20 ରହିଲା। 48 ମିଶାଣ 35 ହେଲା 83 ବିଭକ୍ତ 20। ଏବେ 83 ବିଭକ୍ତ 20କୁ ପୁଣି ଆଉ ଥରେ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଆମର ବାହାରିଯିବ 4.3 ବିଭକ୍ତ 20। କିପରି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ ମୁଁ ଆଗରୁ କହିସାରିଛି। ସେଥିପାଇଁ ବି ଗୋଟେ ଭିଡ଼ିଓ ମୁଁ ଆଗରୁ ବନେଇକି ତୁମ ପାଇଁ ଅପଲୋଡ଼ କରିସାରିଛି। ତୁମେମାନେ ଯଦି ତାକୁ ଦେଖିନ, ପ୍ରଥମେ ତାକୁ ଆଗ ଦେଖିଦେବ। ଇଏ ଗଲା ଆମର ଗୋଟେ ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ କ'ଣ ନା, ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅଛି, ଯେମିତି ଇଏ ହେଲା 2, ୟାର ହେଲା 1, ୟାକୁ ଆମେ ସଜେଇକି ମିଶ୍ରଣ କରିକି ଲେଖିଦେବା। 2 ମିଶାଣ 2 ବିଭକ୍ତ 5 ମିଶାଣ ଇଏ ହେଲା 1 ମିଶାଣ 3 ବିଭକ୍ତ 4। ଏବେ ଏହି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଅଲଗା ଆଣି ଆସିବା। ଆଚ୍ଛା, ମୁଁ ତୁମମାନଙ୍କୁ ଖାତାରେ କରିକି ଦେଖାଉଛି। ଦେଖ, କେତେ ଆମର ଅଛି ଇଏ 2.2 ବିଭକ୍ତ 5 ମିଶାଣ 1.3 ବିଭକ୍ତ 4। ପ୍ରଥମେ କ'ଣ କରାଯାଇଛି ନା, 2 ମିଶାଣ 2 ବିଭକ୍ତ 5 ମିଶାଣ ଇଏ 1 ମିଶାଣ 3 ବିଭକ୍ତ 4। ଏହି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଅଲଗା ଆଣି ଆସିବା। 2 ମିଶାଣ 1, ୟାକୁ ଗୋଟେ ବନ୍ଧନୀ ଭିତରେ ରଖିଦେଲେ, ମିଶାଣ ୟାକୁ ଅଲଗା କରିଦେବା, 2 ବିଭକ୍ତ 5 ମିଶାଣ 3 ବିଭକ୍ତ 4। ଏବେ ଆମେ ଦେଖିବା, 2 ମିଶାଣ 1 ଯେ କେତେ ହେଲା? 3 ମିଶାଣ 5 ଆଉ 4ର ଲସାଗୁ, ଯେହେତୁ ଇଏ ପରସ୍ପର ମୌଳିକ ସଂଖ୍ୟା, ତେଣୁ ଲସାଗୁ ବାହାରିବନି। ଆମେ ଏଇ ଦୁଇଟାକୁ ଗୁଣନ କରିଦେବା। 5 ଚ 20, 20ରେ 5 ହରିଲେ କେତେ? 4। ଗୁଣନ ଲବ ସହିତ ଗୁଣିଦେବା। 2 ମିଶାଣ 20ରେ 4 ହରିଲେ କେତେ? 5। ଗୁଣନ ଲବ ସହିତ ଗୁଣିବା 3 ସମାନ 3 ମିଶାଣ 4 ଦୁଣେ 8 ମିଶାଣ 5 ତିରି 15 ବିଭକ୍ତ 20 ହେଲା। ଏବେ ପୁଣି 3 ମିଶାଣ 15 8 କେତେ? 23। 23 ବିଭକ୍ତ 20 ହେଲା। ପୁଣି ଆମେ କ'ଣ କରିବା? 3 ମିଶାଣ 23 ବିଭକ୍ତ 20କୁ ଯଦି ଆମେ ପୁଣି ମିଶ୍ର ଭଗ୍ନାଂଶରେ ପରିଣତ କରୁଛନ୍ତି, ତାହେଲେ କେତେ? 1.3 ବିଭକ୍ତ 20 ହେଲା। ତ ଆମେ ପୁଣି ପୂର୍ଣ୍ଣ ସଂଖ୍ୟାକୁ ଅଲଗା ଲେଖିଦେବା। 3 ମିଶାଣ 1 ମିଶାଣ 3 ବିଭକ୍ତ 20 ହେଲା, ସମାନ 3 ମିଶାଣ 1 ଯେ କେତେ ଆମର? 4 ମିଶାଣ 3 ବିଭକ୍ତ 20। ଏବେ ଆମେ ୟାକୁ ଲେଖିପାରିବା 4.3 ବିଭକ୍ତ 20। ଇଏ ହେଲା ଆଉ ଏକ ପ୍ରଣାଳୀ। ତ ତୁମକୁ ଯେଉଁ ପ୍ରଣାଳୀ ସହଜ ଲାଗିବ, ତୁମେ ସେଇ ପ୍ରଣାଳୀରେ କରିବ। ଯଦି ତୁମକୁ ପ୍ରଥମ ପ୍ରଣାଳୀ ସହଜ ଲାଗୁଛି, ତୁମେ ପ୍ରଥମ ପ୍ରଣାଳୀରେ କରିବ। ଯଦି ତୁମକୁ ଏଇ ବିକଳ୍ପ ପ୍ରଣାଳୀ ସହଜ ଲାଗୁଛି, ତେବେ ତୁମେ ଏଇ ବିକଳ୍ପ ପ୍ରଣାଳୀରେ କରିପାରିବ। ଉଭୟ ପ୍ରଣାଳୀରେ ଯୋଗଫଳ ସମାନ ହେବ। ଏଠି ବି ଦେଖ 4.3 ବିଭକ୍ତ 20 ବାହାରିଛି, ଏଠି ବି 4.3 ବିଭକ୍ତ 20 ବାହାରିଛି। ହେଲା, ପ୍ରଥମ ପ୍ରଣାଳୀ ଠାରୁ ବିକଳ୍ପ ପ୍ରଣାଳୀ କିପରି ଭିନ୍ନ ଲେଖ। କିପରି ଭିନ୍ନ ହେଲା? ଆମେ ପ୍ରଥମେ ଏଇ ପୂର୍ଣ୍ଣ ସଂଖ୍ୟାକୁ ଅଲଗା ମିଶାଣ କରିଦେଲେ, ପୁଣି ୟାର ଲସାଗୁ ବାହାର କରିକି ଆମେ ୟାକୁ ସମାଧାନ କଲେ। ହେଲା, ସେଇଭଳି 2.1 ବିଭକ୍ତ 3 ଓ 2.2 ବିଭକ୍ତ 3ର ଯୋଗଫଳ ଉଭୟ ପ୍ରଣାଳୀରେ ନିର୍ଣ୍ଣୟ କର। ତୁମେମାନେ ନିଜେ କରିବ ସେଇଭଳି। ହେଲା, ଯୋଗ ଗଲା। ଏବେ ଆମେ ଦେଖିବା ମିଶ୍ର ସଂଖ୍ୟାର ବିୟୋଗ କିପରି କରାଯାଏ ବା ତା'ର ବିୟୋଗ ଫଳ କିପରି ସ୍ଥିର କରାଯାଏ। ହେଲା, ଦେଇଛି କେତେ? 1.1 ବିଭକ୍ତ 3ରୁ 1.1 ବିଭକ୍ତ 4 ବିୟୋଗ କରି ବିୟୋଗ ଫଳ ସ୍ଥିର କର। ସେଇ ସମାନ ପ୍ରଣାଳୀ, ଆମକୁ ଖାଲି ଯୋଗ ଜାଗାରେ ବିୟୋଗ କରିବାର ଅଛି। ପ୍ରଥମେ ୟାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିଦେବା। 3 କେ 3 ମିଶାଣ 1 କେତେ ହେଲା? 4 ବିଭକ୍ତ 3। ଇଏ ସେଭଳିଆ 4 କେ 4 ମିଶାଣ 1 ହେଲା 5 ବିଭକ୍ତ 4। 3 ଆଉ 4 ଯେହେତୁ ପରସ୍ପର ମୌଳିକ ସଂଖ୍ୟା, ଆମେ ତାର ଗୁଣନ କରିକି ଲସାଗୁ ବାହାର କଲେ। 3 ଚ 12, 12ରେ 3 ହରିଲେ କେତେ ହେବ ଆମର? 4। 4 ଗୁଣନ 4 16। ସେଇଭଳି 12ରେ 4 ହରିଲେ କେତେ ହେବ? 3। 3 ଗୁଣନ 5 15। 16ରୁ 15 ଗଲା 1 ବିଭକ୍ତ 12। ସେଇଭଳି ବିକଳ୍ପ ପ୍ରଣାଳୀ 1.1 ବିଭକ୍ତ 3 ମାଇନସ୍ 1.1 ବିଭକ୍ତ 4। ତ ଏଠି 1 ମିଶାଣ 1 ବିଭକ୍ତ 3 କରାଯାଇଛି, ପୁଣି ଫେଡ଼ାଣ ଚିହ୍ନ ଦେଇକି 1 ମିଶାଣ 1 ବିଭକ୍ତ 4। ତ 1 ମିଶାଣ 1 ବିଭକ୍ତ 3 ମାଇନସ୍ 1 ଫେଡ଼ାଣ 1 ବିଭକ୍ତ 4, ମାଇନସ୍ ପ୍ଲସ୍ ମାଇନସ୍ ହେଇଯାଉଛି। ତ ଏଇ 1 ପୁଣି ମାଇନସ୍ 1 ହେଇକି କେତେ ହେଇଗଲା? 0। ଆଉ 1 ବିଭକ୍ତ 3 ଆଉ 1 ବିଭକ୍ତ 4କୁ ଅଲଗା କରିଦିଆଗଲା। ତ ୟାର ଲସାଗୁ ବାହାର ହେଇଗଲା 12, 12ରେ 3 ହରିଲେ 4 ଗୁଣନ 1 ମାଇନସ୍ ପୁଣି 12ରେ 4 ହରିଲେ 3, ଇଏ ହେଲା 1, 4 କେ 4, 3 କେ 3 ବିଭକ୍ତ 12, ଇଏ ହେଲା 0 ରହିଯାଇଛି ଆମର। 4ରୁ 3 ଗଲା 1 ବିଭକ୍ତ 12 ହେଲା। ବିୟୋଗ ପ୍ରଣାଳୀ ଜାଣିଗଲ। ତ ସେଇଭଳି ଆଉ ଯାହା ବହିରେ ଦେଇଛି, ତୁମେ ତାକୁ ନିଜେ ଅଭ୍ୟାସ କରିବ। ତାପରେ ଆମେ ଯିବା ଆମର ଅଭ୍ୟାସ କାର୍ଯ୍ୟକୁ। ହେଲା, ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ କରିବା। ତେବେ ଯାଏଁ ତୁମେମାନେ ଘରେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗକୁ ଅଭ୍ୟାସ କର। ହେଲା, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।